ନମସ୍କାର ଦୋସ୍ତ, welcome to Pata decision. ଦେଖନ୍ତୁ, ଓଡ଼ିଶାର ଫଳାଫଳ ଆଜି, ନିଯୁକ୍ତି ଫଳାଫଳ ଆଜି ଗୋଟିଏ ଭିଡ଼ିଓ ଜାଣିପାରିବେ। ଆଉ ଯଦି ଭିଡ଼ିଓଟା ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅଫିସିଆଲ ଓ ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଗୋଟେ ଅଫିସିଆଲ ନୋଟିସ୍ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ନୋଟିସ୍ ବାହାରି ସାରିଛି, ଯେଉଁଟାକି ଆପଣଙ୍କ ରେଜଲ୍ଟ ଆସିଛି, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଛି। ଏଠି ଭୋକେସନାଲ୍ ଟ୍ରେନରମାନଙ୍କର ଅଫିସିଆଲ ନୋଟିସ୍ ଅଛି। ଆପଣମାନେ ୱେବସାଇଟ୍ରେ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଚେକ୍ କରିକି ଆପଣ ଜାଣିପାରିବେ ଆପଣଙ୍କ ଡିଟେଲ୍। ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି, ଯେଉଁଟାକି ନ୍ୟାସନାଲ୍ ଚାଇଲ୍ଡ ଲେବର ପ୍ରୋଜେକ୍ଟ ଦେଓଗଡ଼ରେ ଆପଣ ଯେଉଁଟା ହେଉଛି Ministry of Labour and Employment, Government of India ତରଫରୁ ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, ତାର ନୋଟିସ୍ ଗୋଟେ ଆସିଛି, ଯେଉଁଟାକି ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିଯାଇଛି। ତ ଏଠି 11/9/2019ରେ ଏଇଟା ପବ୍ଲିଶ କରାଯାଇଛି ଆପଣଙ୍କର ରିସେଣ୍ଟଲି। ତେଣୁ ଆପଣମାନେ ଏଠି ଆପଣଙ୍କ ନିଜ ଲିଷ୍ଟ ଚେକ୍ କରିବେ ଏବଂ ଯାଇକି ଆପଣଙ୍କର ଯେଉଁ ଅନ୍ୟାନ୍ୟ ଇନଫର୍ମେସନ୍ ଆପଣ ସେଠି କଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଅଫିସରେ ଯାଇକି ଆପଣ ଏଠି କଣ୍ଟାକ୍ଟ କରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଥିଲା 31/5/2018ରେ ଆପଣଙ୍କ advertise engagement voluntary special trainer ପାଇଁ ଯେଉଁ ଆପଣଙ୍କର ଥିଲା, ଭଲେଣ୍ଟାରୀ ମାନେ ନିଜେ ସ୍ୱଇଚ୍ଛାରେ ଏଠି ଆପଣ ଟ୍ରେନର୍ ମାନେ ନିଯୁକ୍ତି ପାଇଁ ଏଠି ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା। ଆଉ ସେଇଟା ଗ୍ରାମ ପଞ୍ଚାୟତ ଲେଭେଲ୍ ନିଯୁକ୍ତି ହେବା ସିଷ୍ଟମ୍ ଥିଲା। ତେଣୁ ଏଠି ଅଲରେଡ଼ି ପବ୍ଲିଶ ହେଇଛି ଆପଣଙ୍କର ଫାଇନାଲ୍ ଲିଷ୍ଟ। ତ ଆପଣମାନେ ଏଇ ଲିଷ୍ଟକୁ ନିଜେ ଚେକ୍ କରନ୍ତୁ। ତାପରେ ପରବର୍ତ୍ତୀ ମଧ୍ୟ ପୁରା ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଆପଣଙ୍କ ଅଛି। ଏ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଆସିବ। ତେଣୁ ଆପଣମାନେ ଟିକେ ପୁରା ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣଙ୍କର ଲିଷ୍ଟ କେଉଁ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି। ତା ସହିତ ଆପଣଙ୍କର ଫାଇନାଲ୍ ବା ରେଜଲ୍ଟ ଆସିଛି, ଯେଉଁଟାକି ଆପଣଙ୍କର ପବ୍ଲିଶ ଯେଉଁ ରେଜଲ୍ଟ ଆପଣ ଫର୍ମ ଆପ୍ଲାଏ କରିଥିଲେ, ତା ଲିଷ୍ଟ ମଧ୍ୟ ଏଠି ଅଛି। ଆପଣ ଶେଷ ପର୍ଯ୍ୟନ୍ତ ପରବର୍ତ୍ତୀ ମଧ୍ୟରେ ଆପଣଙ୍କର ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କର ଦେବେ। ଏଗୁଡ଼ା ଦେଖନ୍ତୁ, ତା ତଳକୁ ଅଛି ଲିଷ୍ଟ ଗୁଡ଼ା ଅଛି ଆପଣଙ୍କର, ପୁରା PDF file ଏଠି ଅଛି ଆପଣଙ୍କ ଲିଷ୍ଟଟା, ଆପଣମାନେ ଚେକ୍ କରିପାରିବେ ଆପଣଙ୍କ PDF file. ତାପରେ ଦେଖନ୍ତୁ, ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ନ୍ୟୁଜ୍ ଗୋଟେ ଅଛି। ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ DCPU ଯେଉଁଟାକି ରହୁଛି ଆପଣଙ୍କର ନୋଟିସ୍ ଫର୍ ଯେଉଁଟାକି ରହୁଛି ଆପଣଙ୍କର ଡାଟା ଆନାଲାଇଜ୍ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଆସିଥିଲା, ପବ୍ଲିକ୍ ନୋଟିସ୍ ହେଇଥିଲା, ସେଟାକି ତା ରିଜେକ୍ଟ ଲିଷ୍ଟ ଏବଂ ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିଯାଇଛି, ଯେଉଁଟା ମେରିଟ୍ ଲିଷ୍ଟ ଆସିଛି। ଆପଣମାନେ ଅଫିସ୍ ଅଫ୍ the collector Gajapati, ଏଇଟା ଫାଇଲ୍ ରହୁଛି, PDF file. ତାର ସହିତ ଆପଣଙ୍କର ୱେବସାଇଟ୍ରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ଏଇଟା ମଧ୍ୟ ଆପଣ ଦେଖିପାରିବେ। ରହୁଛି। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ଡାଟା ଆନାଲାଇଜ୍ ପାଇଁ ପୋଷ୍ଟ ପାଇଁ, ତାର ଲିଷ୍ଟ ଏଠି ଅଛି। ରିଜେକ୍ଟ ଲିଷ୍ଟ ମଧ୍ୟ କ'ଣ ପାଇଁ ଅଛି, ତାର ଏଠି ଆପଣ ଅବଜେକ୍ସନ୍ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ପ୍ରୋବ୍ଲେମ୍ ଯେ ସନ୍ଦେହ କରୁଛନ୍ତି ଯେ ଆପଣଙ୍କର ଅବଜେକ୍ସନ୍ କରିପାରିବେ। ସେଟା ରହୁଛି 25/9/2019, ଆପଣଙ୍କର ରହୁଛି 5:30 ସୁଦ୍ଧା ଆପଣ ଅବଜେକ୍ସନ୍ କ୍ଲେମ୍ କରିପାରିବେ। ଯେମିତି ରିଜେକ୍ଟ ହେଇଛନ୍ତି କି କୌଣସି କାରଣବଶତଃ ଆପଣ କ'ଣ ଲାଗୁଛି ସନ୍ଦେହ ହେଉଛି, ତାହେଲେ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କର ପୁରା ନୋଟିସଟା। ପୁରା ତଳକୁ ଆପଣ ଲିଷ୍ଟ, ସର୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ତଳକୁ ଦେଇଛି, ଆପଣ ତଳକୁ ଦେଖିପାରିବେ ନିଜେ ଚାହିଁବେ। ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଉଛି, PDF link, ଆପଣ PDF link download କରିପାରିବେ। ତାପରେ ରହୁଛି ଆପଣଙ୍କର, ଦେଖନ୍ତୁ, ଏ ଲିଷ୍ଟ ରହୁଛି ତଳକୁ, ଏଭଳି ଲିଷ୍ଟ ଆପଣଙ୍କର ଅଛି। ତଳକୁ ତଳକୁ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ। ପରବର୍ତ୍ତୀ ମିତ୍ର ଅନ୍ୟ ଡିଷ୍ଟ୍ରିକ୍ଟ ମୁଁ ଆଣିବି, ସବୁ ଡିଷ୍ଟ୍ରିକ୍ଟ ଆପଣ ଦେଖେଇଦେବି। ଯଦି ଭିଡ଼ିଓଟା ଭଲ ଲାଗେ, ଆଉ ଥରେ କରିବାକୁ ଲାଇକ୍ କରିବେ। ଆଉ ଯଦି ଅଫିସିଆଲି ବା ସଠିକ୍ ଜିନିଷ ଜାଣି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଗୋଟେ ଆପଣଙ୍କର ଅନ୍ୟ ଏକ ଡିଷ୍ଟ୍ରିକ୍ଟ ମୁଁ ଯାଉଛି, ଯେଉଁଟାକି ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆପଣ ଗୋଟେ ନୋଟିସ୍ ଅଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜ ନୋଟିସ୍ ଅଛି, ଯେଉଁଟାକି ଆପଣଙ୍କର ଦେଖେଇ ଦେଉଛି। ଦେଖନ୍ତୁ, ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର 21/8/2019ରେ ଆପଣଙ୍କ ପବ୍ଲିଶ ହେଇଥିଲା, ଯେଉଁଟାକି ଆପ୍ରୁଭ୍ ମେରିଟ୍ ଲିଷ୍ଟ, ଯେଉଁଟାକି ରହୁଛି ଗୋଟେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର କିଛି ଲିଷ୍ଟ ଅଛି। ମୁଁ ତାକୁ PDF file ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ଆପଣ ଦେଖିଦେଉଛି, ପୁରା ଜୁନିୟର କ୍ଲର୍କ ଲିଷ୍ଟ ଆପଣଙ୍କୁ ଦେଖିଦେଉଛି ଏଠି। ଏଇଟା ରହୁଛି ଆପଣଙ୍କର, ଦେଖନ୍ତୁ, ଜୁନିୟର କ୍ଲର୍କ ଯେଟା ରହୁଛି ଆପଣଙ୍କର ଟୋଟାଲ୍ ଆପଣଙ୍କର ପବ୍ଲିଶ ହେଇଛି ରେଜଲ୍ଟ ଆପଣଙ୍କର 10ଟି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ସହ କରିଛି, ଯେଉଁଟାକି ଯେଉଁମାନେ ପରୀକ୍ଷା ଦେଇଥିଲେ ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଜୁନିୟର କ୍ଲର୍କ ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣ ସେଟା ଲିଷ୍ଟ ଆସିଛି, ଆପଣମାନେ ସେଟାକୁ ଚେକ୍ କରିବେ। ନେକ୍ସଟ ଆପଣଙ୍କର ଗୋଟେ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ରେ ସହିତ ଆପଣଙ୍କର ରହୁଛି ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି DRD department ତରଫରୁ ଆପଣଙ୍କର ନୋଟିସ୍ ଅଛି ଆପଣଙ୍କର, ଯେଉଁଟା କହୁଛ ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର ଆପଣଙ୍କର ରହୁଛି। ଆପଣ ଏଇଟା 5/9/2019ରେ ଏଇଟା ପବ୍ଲିଶ କରି ସିଲେକ୍ସନ୍ ଅଫ୍ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ। ଏଇଟା ଆପଣଙ୍କର GRS କୁହାହେଉଛି, ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର ଏନଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ଆସିଥିଲା, ତା ସିଲେକ୍ସନ୍ ପ୍ରୋସିଡ଼ିଓର ଏଇଟା ଆସିଛି, ଯେଉଁଟାକି 42 ଆପଣଙ୍କର ନମ୍ବର କ୍ୟାଣ୍ଡିଡେଟ୍ ଆପଣଙ୍କର ଏଠି ଲିଷ୍ଟ ଆପଣ ଭେକେଣ୍ଟ ଲିଷ୍ଟ ଆପଣଙ୍କ ଆସିଛି, ଯେଉଁଟାକି 7,000 ପେମେଣ୍ଟ ଦିଆହେବ। ଆପଣଙ୍କୁ +2 କ୍ୱାଲିଫିକେସନ୍ ରହୁଛି। ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣଙ୍କର ନିଯୁକ୍ତି, ଆପଣ ଆପ୍ଲାଏ କରିପାରିବେ। +2 କ୍ୱାଲିଫିକେସନ୍ ସହିତ CH ଓଡ଼ିଶାରେ ଆପଣ ଓ ଲେଭେଲ୍ କମ୍ପ୍ୟୁଟର ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଫଟୋ ଗୋଟେ ରହୁଛି, 3.5ରୁ 2.5 ସେମି ଆପଣ ଫଟୋ ଏଠି ପେଷ୍ଟ କରିବେ। ଫର୍ମ ମଧ୍ୟ ତଳେ ଦେଇଛି, ଆପଣ ଫର୍ମ ସେଠି ଦେଖିକି ଆପଣ ନିଜେ ଫିଲ୍ଅପ୍ କରିବେ। ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଏଇଟା ଡାଇରେକ୍ଟ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମଧ୍ୟରେ ପଠାଇବେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ମୁଁ ଦେଖିଦେଉଛି ଆପଣଙ୍କ, 18ରୁ ଆପଣଙ୍କର 40 ବର୍ଷ ଏଠି ଦେଉଛି ଆପଣଙ୍କର।
ଏଜ୍ ଲିମିଟ୍ ଆପଣ 1 ସେପ୍ଟେମ୍ବର 2019 ସୁଦ୍ଧା। ଆଉ ମିନିମମ୍ ଆପଣଙ୍କ କ୍ୱାଲିଫିକେସନ୍ +2 ରହୁଛି ଆପଣଙ୍କର। ତାପରେ ଏଟା ରହୁଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆପଣ ରେସିଡେଣ୍ଟ ହେଇଥିବେ, ଯେଉଁଟାକି ଆପଣ ଗଞ୍ଜାମ ବାସିନ୍ଦା ହେଇଥିବେ, ତାହେଲେ ଏଠି ଆପ୍ଲାଏ କରିପାରିବେ ଆପଣଙ୍କୁ। ସବୁ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର ନ୍ୟୁଜ୍ ଏଠି ଆପଣଙ୍କର। ଇଏ ରହୁଛି ଫର୍ମ ଆପଣଙ୍କର, ଯେଉଁଟା ଓଡ଼ିଆରେ ଅଛି। ଆପଣ ଫର୍ମ ନର୍ମାଲି ଆପଣ ଓଡ଼ିଆରେ ଫିଲ୍ଅପ୍ କରିବେ, ଭଲ ହ୍ୟାଣ୍ଡ ରାଇଟିଂ ସହିତ ସୁନ୍ଦର କରି ଆପଣ ଫିଲ୍ଅପ୍ କରିବେ, ଯେପରି କାଟ ନଥିବ। ଆପଣ ଫିଲ୍ଅପ୍ କରିକି ଏଟାକୁ ପଠାଇଦେବେ। ଆପଣଙ୍କ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏଟାକୁ। ନେକ୍ସଟ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣ ନୋଟିସ୍ ଅଛି, ଯେଉଁଟାକି ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଆପଣମାନେ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛନ୍ତି, ତାହେଲେ ଦେଖିପାରିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଲଜିକ୍ ପୋଷ୍ଟ ପାଇଁ ଗୋଟେ କଲେଜରେ ଆପଣଙ୍କର ଆସିଛି, ଯେଉଁଟାକି ଲଜିକ୍ ପୋଷ୍ଟ ଯେଉଁମାନେ ଅଛନ୍ତି, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ହେଉଛି ବୁଦ୍ଧିକମା ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣ ପ୍ରନାଉନ୍ସ ଠିକ୍ କରି ପଢ଼ିବେ। ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆସିଛି, ଯେଉଁଟା ଗୋଟେ ପୋଷ୍ଟ ପାଇଁ, ଯେଉଁଟାକି 15/9/2019 ଆପଣ ଡାଇରେକ୍ଟ ଏଇଟା ଇଣ୍ଟରଭ୍ୟୁ ହେବ ଆପଣଙ୍କର ଲେକ୍ଚର ପୋଷ୍ଟ ଲଜିକ୍ ପାଇଁ। ତେଣୁ ଆପଣ 11ଟା ବେଳକୁ 15/9/2019 ସୁଦ୍ଧା ଡକୁମେଣ୍ଟ ସହିତ ଆପଣଙ୍କର ସେଠି ଉପସ୍ଥିତ ରହିକି ଆପଣ ଲଜିକ୍ ପାଇଁ ଆପଣଙ୍କର ପିଜି କରିଥିବା ଦରକାର। ଆପଣ ମିନିମମ୍ 50% ରଖିଥିବେ ଏଠି ଲଜିକ୍ରେ। ଆପଣ ପିଜି କରିଥିଲେ ସେଠିକି ଆପଣ ଆପ୍ଲାଏ କରିବେ, ଯେଉଁଟାକି ଫିଲୋସଫି ଆପଣ ରହୁଛି, ସେଠି ଆପ୍ଲାଏ। ପୁଣି ନେକ୍ସଟ ଆପଣ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣ ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କର ଜଗତସିଂହପୁରର ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣ ୱେବସାଇଟ୍ରେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି ଆପଣଙ୍କ, ଦେଖନ୍ତୁ। ଆଡ଼ଭର୍ଟାଇଜ୍ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ଜଜ୍ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଟାଇପିଷ୍ଟ, ତା ସହିତ ଷ୍ଟେନୋଗ୍ରାଫର ଆଉ ରହୁଛି ଆପଣ କ୍ଲର୍କ ରହୁଛି ପୋଷ୍ଟ ଆପଣଙ୍କର। ମୁଁ PDF ଆପଣ ଦେଖିଦେଉଛି, ଦେଖନ୍ତୁ। ଇଏ ପୋଷ୍ଟ ସଂଖ୍ୟା ଆପଣଙ୍କର ଅଛି। ତା ସହିତ 22 ଅଗଷ୍ଟ ଆପଣ ପବ୍ଲିଶ କରାଯାଇଥିଲା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ। ତା ସହିତ ରିଜର୍ଭ, ଅନରିଜର୍ଭ, SC, ST category ଅନୁଯାୟୀ ପୋଷ୍ଟ ଏଠି ଭ୍ୟାକେଣ୍ଟ କରାଯାଇଛି ଆପଣଙ୍କର। ଜୁନିୟର କ୍ଲର୍କ, ଟାଇପିଷ୍ଟ, ତାପରେ ଷ୍ଟେନୋଗ୍ରାଫ ପୋଷ୍ଟ ରହୁଛି ଆପଣଙ୍କର। ତାପରେ ରହୁଛି ଆପଣଙ୍କର ଇଏ ପୋଷ୍ଟ କେତେ ପେ ସ୍କେଲ୍ ଆପଣ ରହିଛି, 19,000 ସମଥିଙ୍ଗରୁ 63,000 କେତେ ରହୁଛି ଆପଣଙ୍କର। ଇଏ ରହୁଛି ଆଡ୍ରେସ୍ ଆପଣଙ୍କର, Office of the District Judge, Jagatsinghpur address ଆପଣଙ୍କର ପଠାଇବେ କେଉଁଟା କେତେ 21/9/2019 ସୁଦ୍ଧା ଆପଣ ପଠାଇବା ପାଇଁ ପଡ଼ିବ। ଏଇଟା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇଟା ପଠାଇବେ। ଆପଣଙ୍କ ତଳେ ଫର୍ମ ଅଛି, ବେସିକ୍ ଫର୍ମାଟ୍ରେ ଆପଣଙ୍କ ଫିଲ୍ଅପ୍ କରିକି ଆପଣଙ୍କ ଏଟାକୁ ୱେବସାଇଟ୍ରେ ଯେଉଁ ଲିଙ୍କ୍ ଦେଇଛି ଆପଣ ଏଇ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ସାଇଟ୍ରେ ମଧ୍ୟ ଫର୍ମଟା ଅପଲୋଡ଼, ମାନେ ଡିଟେଲ୍ ଆପଣ ଅପଲୋଡ଼ କରି ଆପଣ ଆପ୍ଲାଏ କରିପାରିବେ। ତାପରେ ଖୋର୍ଦ୍ଧାରେ ରହୁଛି ଆପଣଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଅଛି। ତେଣୁ ଏଇଟା ଖୋର୍ଦ୍ଧା ରହୁଛି। ନେକ୍ସଟ ଆପଣ ଖୋର୍ଦ୍ଧାରେ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ଗୋଟେ ରହିଛି, ଯେଉଁଟାକି ରହୁଛି ଆପଣଙ୍କର ଗୋଟେ ନ୍ୟୁଜ୍ ଅଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଆପଣଙ୍କ ଆକାଉଣ୍ଟାଣ୍ଟ ପୋଷ୍ଟ କ'ଣ ଅଛି, ମୁଁ ତାର PDF ଆପଣ ଦେଖିଦେବୁ। ଦେଖନ୍ତୁ, ଇଏ ରହୁଛି କଲେକ୍ଟର ଅଫ୍ ଖୋର୍ଦ୍ଧାରେ ଯେଉଁଟା ରହୁଛି ଆପଣଙ୍କର ପୋଷ୍ଟ ହେଉଛି ଆକାଉଣ୍ଟାଣ୍ଟ। ଆପଣ 6/9/2019ରେ ପବ୍ଲିଶ ହେଇଥିଲା, ଯେଉଁଟାକି ଆପଣଙ୍କ ଲିଷ୍ଟ ଏଠି ଆପଣଙ୍କ ଦେଇଛି, ଅଲରେଡ଼ି ସର୍ଟ ଲିଷ୍ଟ କରିଛନ୍ତି। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ଏଠି ଦେଇଛି ଆପଣଙ୍କ ଲିଷ୍ଟ। ତା ସହିତ ରୋଲ୍ ନମ୍ବର ଏଠି ମେନସନ୍ କରାଯାଇଛି, ଲିଷ୍ଟ କ୍ୟାଣ୍ଡିଡେଟ୍ ଦେଇଛି। ଟୋଟାଲ୍ ଆପଣଙ୍କ ଏଠି ଲିଷ୍ଟ ଆପଣଙ୍କ ଚେକ୍ କରିପାରିବେ। ତା ସହିତ ଆପଣ ID proof ଆଉ ଅରିଜିନାଲ୍ ଡକୁମେଣ୍ଟ ନେଇ ଆପଣ ସେଠି 9:30 ସୁଦ୍ଧା ଉପସ୍ଥିତ ରହିବେ ଆପଣଙ୍କର, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ। ଆପଣ ଯଦି ଏଥିରେ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣ 13/9/2019 ସୁଦ୍ଧା ଆପଣ ଯାଇକି 9:30ରେ ଆପଣ ଉପସ୍ଥିତ ରହିବା ଦରକାର, ଯେଉଁଟା 10:30ରେ ଆପଣ ଷ୍ଟାର୍ଟ କରାଯିବ। ପୁଣି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣ ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ନ୍ୟୁଜ୍ଟା ଅଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଯେଉଁଟାକି ରହୁଛି ଆପଣଙ୍କର ଷଷ୍ଠ ଆଉ କ୍ଲାସ୍ ପାଇଁ ଆପଣଙ୍କର ଏଠି ଅନଲାଇନ୍ ଆପଣ ଫର୍ମ ଆବେଦନ କରିବେ। ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ପଢ଼ିବା ପାଇଁ ଷଷ୍ଠ ଶ୍ରେଣୀ କିମ୍ବା ଆପଣଙ୍କର ରହୁଛି ଷଷ୍ଠ ନବମ ଶ୍ରେଣୀ ପାଇଁ, ତାହେଲେ ଏଠି 2020ରୁ 21 ଆପଣ ପ୍ରବେଶିକା ପରୀକ୍ଷା ଦେଇକି ଆପଣ ଆଡ଼ମିସନ୍ ହେଇପାରିବେ। ତା ସହିତ ଏଠି ଛାତ୍ରବୃତ୍ତି ଆପଣଙ୍କୁ ମିଳିବ। ସର୍ବଭାରତୀୟ ସୈନିକ ସ୍କୁଲ ଲିଖିତ ପରୀକ୍ଷା ଯେଉଁଟା ରହୁଛି ଆପଣଙ୍କର ସୈନିକ ସ୍କୁଲରେ ଆପଣ ଆଡ଼ମିସନ୍ ପାଇଁ ଏଠି ଆପଣଙ୍କ ନୋଟିସ୍ ଅଛି, ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏହାର ହେଉଛି sainikschool admission.in site ରହୁଛି। ଏଇ ସାଇଟ୍ରେ ଆପଣ ଚେକ୍ କରିପାରିବେ ପୁରା ଡିଟେଲ୍। ଆପଣଙ୍କର 5/8/2019ରୁ 23/9/2019 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ରହୁଛି ଆପ୍ଲାଏ କରିବା ଡେଟ୍। ତ ଆପଣ ଶେଷ ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଷଷ୍ଠ କିମ୍ବା ନବମ ଶ୍ରେଣୀ ସୈନିକ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆବେଦନ କରିପାରିବେ। ପ୍ରତି ଡିଷ୍ଟ୍ରିକ୍ଟରେ ଯେହେତୁ କ'ଣ କ'ଣ ଅପଡ଼େଟ୍ ଅଛି ଏଇଟା ଦେଖାଉଛି, ତ ସେଥିପାଇଁ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସହିତ, ତା ସହିତ ରେଜଲ୍ଟ, ଯେକୌଣସି ଅଫିସିଆଲ୍ ଜିନିଷ ଅଛି, ସବୁ କିଛି ଡିଷ୍ଟ୍ରିକ୍ଟର ଅଫିସିଆଲ୍ ଜିନିଷ ଆପଣ ଦେଖୁଛନ୍ତି। ତା ସହିତ ଏଠି ଛାତ୍ରବୃତ୍ତି ଆପଣ ଦେଇଛି, କେତେ କ'ଣ ଛାତ୍ରବୃତ୍ତି ଆପଣ ପାଇବେ, ତା ସହିତ ଏଠି ଇନଫର୍ମେସନ୍ କରାହେଇଛି ଆପଣଙ୍କର। ଛାତ୍ରବୃତ୍ତି ମାନେ ଆପଣଙ୍କର ଷ୍ଟାଇପେଣ୍ଡ ଆକାରରେ କିଛି ମିଳିବ। ତା ସହିତ ଆପଣଙ୍କ ବାର୍ଷିକ ଆୟ ପ୍ୟାରେଣ୍ଟରେ କେତେ ଅଛି, ଏଠି ମଧ୍ୟ ମେନସନ୍ କରାହେଇଛି ଆପଣଙ୍କର। ଇଏ ରହୁଥିଲା ଆପଣଙ୍କର ଗୋଟେ ସୈନିକ ସ୍କୁଲର ଇନଫର୍ମେସନ୍, ଯେଟା ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା, ଏଠାରେ ରହୁଛି ଆପଣଙ୍କ ଛାତ୍ରବୃତ୍ତି ଫର୍ମା। ତାର କ'ଣ କ'ଣ ଡିଟେଲ୍ ଏଠି PDF ଅଛି, ଆପଣ ଡେସ୍କ୍ରିପସନ୍ PDF ମଧ୍ୟ ଡାଉନଲୋଡ଼ କରିକି ପଢ଼ିପାରିବେ। ପୁରା ବେସିକ୍ ଇନଫର୍ମେସନ୍ ମୁଁ ଜଣାଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଅଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇଭଳି ଗୋଟେ ଅଫିସିଆଲ୍ ଇନଫର୍ମେସନ୍ ଅଛି ଆପଣଙ୍କର।
ମାଲକାନଗିରି ଡିଷ୍ଟ୍ରିକ୍ଟ ଆପଣ ପବ୍ଲିକେସନ୍ କରାହେଇଛି କିଛି ରେଜଲ୍ଟ, ଆପଣଙ୍କର ରିଜେକ୍ଟ ଲିଷ୍ଟ, ତା ସହିତ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଆପଣଙ୍କର ଆପ୍ଲାଏ କରିଥିଲେ କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଯେଟା SC ST development section, ତାର ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କର କିଛି ରିଜେକ୍ଟ ଲିଷ୍ଟ, ତା ସହିତ ଫାଇନାଲ୍ ଲିଷ୍ଟ ଆପଣଙ୍କ ଏଠି ଶୋ କରୁଛି। ତା ସହିତ PET, ତାପରେ BEd CBZ, BEd PCM, BEd Sanskrit, Hindi, ତାପରେ ବିଇଡ଼ି ଆର୍ଟ୍ସ, ଏଭଳି ସବୁ ପୋଷ୍ଟ ଏଠି ଆପଣଙ୍କର ଦେଖାଉଛି ଯେ ଆପଣମାନେ କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ତା ରିଜେକ୍ଟ ଲିଷ୍ଟ, ଫାଇନାଲ୍ ଲିଷ୍ଟ ମଧ୍ୟ ଏଠି ଆପଣଙ୍କର ଅଛି। ଆପଣମାନେ ଏଠି ଚେକ୍ କରିପାରିବେ। ମୁଁ ଦେଖେଇ ଦେଉଛି ଗୋଟେ ଆପଣଙ୍କ ଏଠି ଦେଖନ୍ତୁ, ଇଏ ରହୁଛି ଆପଣଙ୍କ, ଟିକେ ଜୁମ୍ କରି ମୁଁ ଦେଖିଲି, ପବ୍ଲିକେସନ୍ ରେଜଲ୍ଟ ଦେଇଛି ଏଠି ଆପଣଙ୍କ। ଦେଖନ୍ତୁ, ଇଏ ଥିଲା। ନେକ୍ସଟ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣ ଅଛି। ସମ୍ବଲପୁର ରିକ୍ରୁଟମେଣ୍ଟ ରେଜଲ୍ଟ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଗୋଟେ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଦେଖିଦେଉଛି। ଯେଉଁଟା ରହୁଛି advertisement contractual appointment of V Burla, ଯେଉଁଟା ମେଡ଼ିକାଲ କଲେଜ ରହୁଛି, ସେଥିରେ କିଛି ଆପଏଣ୍ଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ ଅଛି। ଆପଣଙ୍କର ନୋଟିସ୍ରେ PDF ମୁଁ ଆପଣଙ୍କୁ ଚେକ୍ କରିକି ଆପଣଙ୍କୁ କହିଦେଉଛି। ତା ସହିତ ଆପଣଙ୍କର ଏଠି ରହୁଛି ଆପଣଙ୍କର ୱେବସାଇଟ୍ରେ ଦେଖନ୍ତୁ, ଇଏ ରହୁଛି ବୀର ସୁରେନ୍ଦ୍ର ସାଇ Institute of Medical Science and Research, ବୁର୍ଲାରେ ଆପଣଙ୍କର ହେଉଛି ଆପଏଣ୍ଟମେଣ୍ଟ ହେବ, ଯେଉଁଟା retired librarian, clerk, pharmacist re-employ ପାଇଁ ଏଠି ଆସିଛି। ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କମାନଙ୍କୁ ପୁଣି ଏମ୍ପ୍ଲୟ କରିବାର ଏଠି ଆପଣଙ୍କ ପ୍ରୋସିଡ଼ିଓର ଗୋଟେ କରାହେଉଛି, ଯେଉଁଟାକି ଆପଣମାନେ ଏଠି ଆବେଦନ କରିପାରିବେ। ଯେଉଁମାନେ କି ଅଲରେଡ଼ି ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ ଏଠି ରହୁଛି। ଆଉ ଯେଟା 16/9/2019 4ଟା PM ବେଳକୁ ଏଇଟା ଲାଷ୍ଟ ଆପଣଙ୍କ ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣ ଏତିକି ତାରିଖ ସୁଦ୍ଧା କୋରିଅର୍ କି ବାଇ ପୋଷ୍ଟ ମାଧ୍ୟମରେ ଏଇଟା ପଠାଇ ପାରିବେ। ବାଇ ହ୍ୟାଣ୍ଡ ମଧ୍ୟ ଏଠି ଦେଇପାରିବେ ଆପଣଙ୍କ ଡକୁମେଣ୍ଟ। ସ୍ପେଶାଲି ଆପଣଙ୍କର ଲାଇବ୍ରେରିଆନ୍, କ୍ଲର୍କ ଆଉ ଫାର୍ମାସିଷ୍ଟ ପୋଷ୍ଟ। ପୋଷ୍ଟ ସଂଖ୍ୟା ମଧ୍ୟ ତଳକୁ ଆପଣ PDFରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୋଷ୍ଟ ସଂଖ୍ୟା ଏ ରହୁଛି ଆପଣଙ୍କର ତଳକୁ। ଦେଖନ୍ତୁ, ଟିକେ ଶୀଘ୍ର କହୁଛି, କାରଣ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଶୀଘ୍ର କହିଦେଉଛି ଆପଣଙ୍କର। ଦେଖନ୍ତୁ, ଲାଇବ୍ରେରିଆନ୍ ରହୁଛି ଗୋଟେ ପୋଷ୍ଟ, ଆପଣ ଫାର୍ମାସି ତିନିଟି ପୋଷ୍ଟ ରହୁଛି। ଏଇଭଳି ଆପଣଙ୍କ ସାତଟି ପୋଷ୍ଟ ରହୁଛି ଆପଣଙ୍କର କ୍ଲର୍କ ପାଇଁ। ଇଏ ରହୁଛି ଆପଣଙ୍କର ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି। HSC pass କରିଥିବା। ପୁଣି ନେକ୍ସଟ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରହୁଛି ଗୋଟେ ଅପଡ଼େଟ୍ ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଗୋଟେ ଆପଣଙ୍କର ଅପଡ଼େଟ୍ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁ ଲେଡ଼ି ମାଟ୍ରନ୍ ପାଇଁ ଆପଣ ଆପ୍ଲାଏ କରିଥିଲେ, ସେମାନଙ୍କର ଗୋଟେ ଲିଷ୍ଟ ଆସିଯାଇଛି। ଯେଉଁମାନେ କି ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ଲିଷ୍ଟ ଗୋଟେ ଅପଲୋଡ଼ ହେଇଯାଇଛି ଆପଣଙ୍କ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଏଇଟା ରହୁଛି PDF file ଆପଣଙ୍କ SC ST development section ପାଇଁ 5/9/2019ରେ ଅପଡ଼େଟ୍ କରାଯାଇଛି। ଆପଣଙ୍କର ଯେଉଁମାନେ କି ଲେଡ଼ି ମାଟ୍ରନ୍ ପାଇଁ, ଜୁନିୟର ମାଟ୍ରନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଅପଲୋଡ଼ ହେଇଛି, ଯେଟା 11/9/2019ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଅନଲାଇନ୍ କାଉନସିଲିଂ କରାଯିବ। ତେଣୁ ଆପଣମାନେ ସେଦିନ ଯାଇକି ଉପସ୍ଥିତ ହେବେ। 11/9/2019 10ଟା 30 ସୁଦ୍ଧା ଆପଣ ଉପସ୍ଥିତ ହେବା ପାଇଁ ଇଏ ଲିଷ୍ଟ ଆପଣ ଦେଇଛି ତଳକୁ, କେଉଁମାନେ କେଉଁ ପୋଷ୍ଟ ପାଇଁ ମାନେ ସିଲେକ୍ଟ କରାଯାଇଛି କାଉନସିଲିଂ ପାଇଁ। ନେକ୍ସଟ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣ ରହୁଛି ଗୋଟେ ଇନଫର୍ମେସନ୍, ଯେଉଁଠି ନୟାଗଡ଼ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କର। ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଖନ୍ତୁ କ'ଣ ଇନଫର୍ମେସନ୍ ମୁଁ ଦେଖିଦେଉଛି ଆପଣଙ୍କୁ ଟିକେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯେଉଁଟାକି ଆପଣ ଗୋଟେ ଲେଡ଼ି ମାଟ୍ରନ୍ ପାଇଁ, ଯେଉଁଟାକି ଇଏ ମଧ୍ୟ ଆପଣଙ୍କ ହଷ୍ଟେଲ ପାଇଁ SC ST development ସେକ୍ସନରେ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଏଇଟା ରିକ୍ରୁଟମେଣ୍ଟ ଅଛି ଆପଣଙ୍କ, ସେଇଟା ରେଜଲ୍ଟ ଥିଲା ଆପଣଙ୍କ ଲେଡ଼ି ମାଟ୍ରନ୍ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, 10/9/2019ରେ ପବ୍ଲିଶ କରା। ଟୋଟାଲ୍ 35 ଏଜ୍ ଆପଣଙ୍କର ହେଇଥିବା ଦରକାର। SC, SC, ST, OBC, SEBC ମଧ୍ୟ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କର 35 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିବେ। ପାଞ୍ଚଟି ପୋଷ୍ଟ ପାଇଁ ଏଠି ରହୁଛି। ଆପଣଙ୍କର +2 ପାସ୍ କରିଥିବା ଦରକାର, ଯେଉଁମାନେ 6500 ଆପଣଙ୍କୁ ପେମେଣ୍ଟ ଦିଆଯିବ, ତା ସହିତ 7500 ମଧ୍ୟ ରହିଛି ଆପଣଙ୍କ ପେମେଣ୍ଟ SC ST development ସେକ୍ସନରେ, ଯାହା 30/9/2019 ଲାଷ୍ଟ ଡେଟ୍ ରହୁଛି। ଆପଣ ଡିଟେଲ୍ PDFରେ ଆପଣ ଦେଖିପାରିବେ। ପୁରା 30/9/2019 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣ ପଠାଇ ପାରିବେ। 5ଟା 30 ସୁଦ୍ଧା ଆପଣ ପହଞ୍ଚିବା ଦରକାର, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଆପଣ ପହଞ୍ଚିବେ। ଇଏ ରହୁଛି ଆପଣଙ୍କ ପୋଷ୍ଟ ସଂଖ୍ୟା, କେଉଁଠୁ କେତେ ପୋଷ୍ଟ ରହୁଛି, ଆଡ୍ରେସ୍ ରହିଛି। ତା ସହିତ ତଳକୁ ଆପଣ ପୁରା ଅଛି ଆପଣଙ୍କର ଫର୍ମ ଫର୍ମାଟ୍ ଅଛି, ଆପଣ ସେଇ ଫର୍ମରେ ଫିଲ୍ଅପ୍ କରିକି ଆପଣ ଦେବେ। ଦେଖନ୍ତୁ, ଇଂଲିଶ ଫର୍ମାଟ୍ ଅଛି, ଆପଣ ନର୍ମାଲି ଆପଣ ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରି ଏବଂ ଏନଭଲପ୍ରେ ୟାକୁ ଫିଲ୍ଅପ୍ କରି ଉପରେ ଲେଡ଼ି ମାଟ୍ରନ୍ ପାଇଁ ଆପଣ ଆପ୍ଲାଏ କରିକି ଲେଖିଦେବେ। ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଆପଣ ପଠାଇବେ। ପୁଣି ନେକ୍ସଟ ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପଣଙ୍କର ରହୁଛି ଗୋଟେ ଇନଫର୍ମେସନ୍। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ କ'ଣ ଅଛି ଆପଣ ଦେଖନ୍ତୁ। ଇଏ ରହୁଛି ଆପଣଙ୍କର application for the house contractual employee NHM ପାଇଁ ରହୁଛି, ଯେଉଁଟାକି CDM ରହୁଛି, ଯେଉଁଟା ରହୁଛି ଆପଣଙ୍କ ହସ୍ପିଟାଲରେ ଆପଣଙ୍କର ରହୁଛି। ଇଏ ରହୁଛି ଆପଣଙ୍କ ନିଯୁକ୍ତି ଇନଫର୍ମେସନ୍ ଗୋଟେ ଅଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ଦ୍ୱାରା ଆପଣଙ୍କର ଡ୍ରାଫ୍ଟ ଆଡ଼ଭର୍ଟାଇଜ କରାଯାଇଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର କିଛି ପୋଷ୍ଟ ରହୁଛି। ଆପଣ ଏଠି ଯେଉଁଟାକି ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ପାଇଁ NHM working ହେବ ବୋଲି ଆପଣଙ୍କର ରହୁଛି। ଆପଣ ଦେଖନ୍ତୁ, ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି। ଆପଣଙ୍କର ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ NHM ଆପଣଙ୍କର ପୋଷ୍ଟ ହେଉଛି। ତାପରେ ଆପଣଙ୍କର 20 ସେପ୍ଟେମ୍ବର 5ଟା ସୁଦ୍ଧା ଆପଣଙ୍କର ଏଠି ପହଞ୍ଚିବା ଦରକାର ଆପଣଙ୍କ ଡିଟେଲ୍ ଆପଣଙ୍କର ରାୟଗଡ଼ା ହସ୍ପିଟାଲରେ। ଆପଣଙ୍କର ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ପଠାଇପାରିବେ। ଆର୍ ତଳେ ମଧ୍ୟ ଆପଣ ଫର୍ମ ଫର୍ମାଟ୍ ଅଛି, ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଏ ପୋଷ୍ଟ ସଂଖ୍ୟା ଆପଣ ଦେଇଛି କି କେଉଁ ପୋଷ୍ଟ ପାଇଁ କ'ଣ ଦରକାର। ଆପଣଙ୍କର ଏଠି ପୋଷ୍ଟ ଦେଇଛି, କେତୋଟି ପୋଷ୍ଟ ଅଛି ଆପଣଙ୍କ ଦେଇଛି ଏଠି ଡିଟେଲ୍। ଇଏ ରହୁଛି ଆପଣଙ୍କ ଡିଟେଲ୍ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ଆପ୍ଲାଏ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆପଣଙ୍କର ପୋଷ୍ଟିଂ ଯେଉଁଟା ରହୁଛି। ଫର୍ମ ଏଟା ରହୁଛି ଆପଣଙ୍କର। ଏ ଫର୍ମକୁ ଆପଣ ଫିଲ୍ଅପ୍ କରିବେ ଏବଂ ସିଗ୍ନେଚର୍ କରିବେ ଆପ୍ଲିକାଣ୍ଟର। ତାପରେ ଏଟାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏନଭଲପ୍ରେ ଏଣ୍ଟ୍ରି କରି ଆପଣ ଠିକ୍ଠାକ୍ କରି ଦେବେ। ତାପରେ ଆପଣ ନେକ୍ସଟ ଆପଣଙ୍କ ଅନ୍ୟ ଏକ ଡିଷ୍ଟ୍ରିକ୍ଟ ଯିବେ, ଯେଉଁଟା ରହୁଛି ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। ଆପଣ ମଧ୍ୟ ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରହୁଛି ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଡାଟା ଅଛି। ଦେଖନ୍ତୁ, ଇଏ ରହୁଛି ଯାଜପୁର ଡିଷ୍ଟ୍ରିକ୍ଟ, ଯେଉଁଟା requirement office of district judge ଆପଣ ରହୁଛି, ଯେଉଁଟାକି ସେଇ ଜୁନିୟର କ୍ଲର୍କ, ତା ସହିତ ଆପଣଙ୍କର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ରହୁଛି। ଆପଣଙ୍କ 7/9/2019ରେ ଅପଲୋଡ଼ କରାଯାଇଛି ଆପଣଙ୍କର। ମୁଁ PDF ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ହେଲ୍ପ କରିବ ଯେଉଁଟାକି ଜୁନିୟର କ୍ଲର୍କ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର PDF, ଯେଉଁଟାକି ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ରହୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣ କ୍ୟାଣ୍ଡିଡେଟ୍ ମାନେ 19,000ରୁ 63,000 ଦରମା ପାଇବେ। ଆପଣଙ୍କର ରହୁଛି ଜୁନିୟର କ୍ଲର୍କ, କପିଷ୍ଟ ଏବଂ ଟାଇପିଷ୍ଟ ରହୁଛି ଆପଣଙ୍କର। ଦରମା ମଧ୍ୟ ଏଠି ଭଲ ଅଛି ଆପଣଙ୍କର, DA ମଧ୍ୟ ଆପଣଙ୍କ ଏଠି ଦିଆଯିବ। ତାପରେ ଅନ୍ୟାନ୍ୟ ଅଛି ଆପଣଙ୍କର ବେସିକ୍ ଯେଉଁ ଇଏ ପୋଷ୍ଟ ସଂଖ୍ୟା ଆପଣଙ୍କ ଅଛି, କ'ଣ କ'ଣ ପୋଷ୍ଟ ନା ଆପଣ କେତୋଟି ପୋଷ୍ଟ ମଧ୍ୟ ଦେଇଛି, ଯେଉଁଟା junior clerk, junior typist, junior stenographer grade two third ଯେଟା ରହୁଛି। ଏଲିଜିବିଲିଟି ଡିଟେଲ୍ ଅଛି, କ'ଣ କ'ଣ ଆପଣଙ୍କର ସିଷ୍ଟମେଟିକାଲି ଏକ୍ଜାମ୍ ହେବ ଡିଟେଲ୍ ମଧ୍ୟ ଅଛି। ଆପଣ PDF ପରେ ଡିଟେଲ୍ ଆପଣ ବୁଝିପାରିବେ। ମୁଁ ଖାଲି ବେସିକ୍ ଦେଉଛି ଆପଣଙ୍କୁ, ଯେଉଁଟା ଜଣାଇ ଦେଉଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବାହାରିଥିବା ନିଯୁକ୍ତି ଖବର ଏବଂ ତାର ଅଫିସିଆଲି ଡାଟା ଆପଣଙ୍କୁ ମୁଁ ଶୋ କରୁଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, 32 ଏଜ୍ ରହୁଛି ଆପଣଙ୍କର, ଏଇଟା ରହୁଛି 18 32 ଯେଉଁଟାକି। ତାପରେ SC ST section ହେଇଥିଲେ ଆପଣଙ୍କର ମଧ୍ୟ ତାର ରିଲାକ୍ସେସନ୍ ରହିବ। ତାପରେ ଲାଷ୍ଟ ଡେଟ୍ ଦେଇଛି ଦେଖନ୍ତୁ ଆପଣଙ୍କ 4/10/2019 ରହୁଛି, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ଜଜ୍ ଆଡ୍ରେସ୍ ଆପଣ ସେଣ୍ଡ କରିବା ପାଇଁ ପଡ଼ିବ 4/10/2019। ତେଣୁ ଆପଣମାନେ ଏଠି ରେଜିଷ୍ଟର ପୋଷ୍ଟ ଡିଟେଲ୍ ଫିଲ୍ଅପ୍ କରିକି ଆପଣ 4/10 ସୁଦ୍ଧା ଆପଣ ପଠାଇବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଆପଣ ରହୁଛି, ଦେଖନ୍ତୁ ତଳକୁ ଫର୍ମ ଫର୍ମାଟ୍ ରହିଛି। ଦେଖନ୍ତୁ, ତଳକୁ ଆପଣଙ୍କର ବେଶୀ ଯେଉଁ ଫର୍ମର ଫର୍ମାଟ୍ ରହିଛି, ଆପଣ ସେଇଟା ଫର୍ମଟା ଏଇଟା ରହୁଛି ଆପଣଙ୍କ ଫର୍ମ ଫର୍ମାଟ୍। ଆପଣ ଏଟାକୁ ଠିକ୍ଠାକ୍ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିବେ ଆପଣଙ୍କର ଏନଭଲପ୍ରେ ଏଣ୍ଟ୍ରି କରିକି ଏଟାକୁ ଆପଣଙ୍କର 4/10 ସୁଦ୍ଧା ଆପଣଙ୍କୁ ପଠାଇବା ପାଇଁ ଚେଷ୍ଟା କରିବେ, କାରଣ ସେତିକ ତାରିଖ ସୁଦ୍ଧା ନ ପଠାଇଲେ ଆପଣ ରିଜେକ୍ଟ କରିଦିଆହେବ। ତାପରେ ଆପଣଙ୍କର ଅନ୍ୟାନ୍ୟ ପରୀକ୍ଷା ହେବ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପଣଙ୍କର ଗୋଟେ ଇନଫର୍ମେସନ୍ ଅଛି, ରିକ୍ରୁଟମେଣ୍ଟ ରେଜଲ୍ଟ ଅଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ଏ ସାଇଟ୍ରେ ଆପଣଙ୍କୁ ମୁଁ ଦେଖାଇ ଦେଉଛୁ କଳାହାଣ୍ଡି। ଏଇ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଡ଼ଭର୍ଟାଇଜ ଭେରିୟସ୍ ପୋଷ୍ଟ ରହୁଛି, ଯେଉଁଟାକି ସିଏ ରହୁଛି ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ରହୁଛି ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କ ସେ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପୋଷ୍ଟ ରହୁଛି ଆପଣଙ୍କର। ମୁଁ PDF ଆପଣଙ୍କୁ ଶୋ କରିଦେଉଛି। ଆପଣଙ୍କର ଏଠି ଅନ୍ୟାନ୍ୟ ଅଛି ଇନଫର୍ମେସନ୍। ଦେଖନ୍ତୁ, ଇଏ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି। ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ରହୁଛି ଆପଣଙ୍କର ଫର୍ମାଟ୍ ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ କପିଷ୍ଟ ରହୁଛି। ଲେଭେଲ୍ 4 ରହୁଛି ଏଇଟା ପୋଷ୍ଟ ଆପଣଙ୍କର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏକ ପେମେଣ୍ଟ କରାଯାଉଛି। 5200ରୁ 20,200 ରହୁଛି ଆପଣଙ୍କର ପେ ସ୍କେଲ୍। ଏଇ ପେ ସ୍କେଲ୍ ଅନୁଯାୟୀ ଆପଣଙ୍କୁ ପେମେଣ୍ଟ କରାଯିବ। ଏ ବି ମଧ୍ୟ ପୋଷ୍ଟ ସଂଖ୍ୟା ଏଠି ଦିଆଯାଇଛି। ଦେଖନ୍ତୁ, ଜୁନିୟର କ୍ଲର୍କ, କପିଷ୍ଟ, ତା ସହିତ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଥାର୍ଡ଼ ରହୁଛି, ଏଠି ରହୁଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଦେଖାଇ ଦେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଏଠି 18 32 ମଧ୍ୟ ଇଏ ରହୁଛି ଆପଣଙ୍କର ଏଜ୍ ଲିମିଟ୍ 18 32। ଏଇଟା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଅଫିସିଆଲି ବା ସଠିକ୍ ଜିନିଷ ଜାଣିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏ ଫୁଲ୍ଲି ପୁରା ଅଫିସିଆଲ ଡାଟା ଆପଣଙ୍କୁ ଦେଇଥାଏ। କେବଳ ଚ୍ୟାନେଲ୍ ଲକ୍ଷ୍ୟ ଯେ ଆପଣଙ୍କୁ ଅଫିସିଆଲ ଜିନିଷ ଆଉ ସଠିକ୍ ଜିନିଷ ଦେବ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ଏ ରହୁଛି ଆପଣଙ୍କର ବେସିକ୍ ଏକ୍ଜାମ୍ ଫର୍ମାଟ୍ କିଭଳି ହେବ, ପାର୍ଟ 1, ପାର୍ଟ 2 ଫର୍ମାଟ୍ ମଧ୍ୟ ଏକ୍ଜାମ୍ ଏଠି ଦେଇଛି। ଆପଣ ଡିଷ୍ଟ୍ରିକ୍ଟ ଜଜ୍ କ୍ଲର୍କର ଏଇଟା ଏକ୍ଜାମ୍ ପ୍ୟାଟର୍ନ ଦେଇଛି। ତାପରେ ରହୁଛି ଆପଣଙ୍କ TA DA କୌଣସି ଦିଆହେବ ନାହିଁ ବୋଲି ଏଠି ଲେଖା ହେଇଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଇଏ ରହୁଛି ତଳକୁ ଆପଣଙ୍କ ବେସିକ୍ ଫର୍ମାଟ୍, ଯେଉଁଟା ରହୁଛି ଆପ୍ଲିକେସନ୍ ଫର୍ମ ଫର୍ମାଟ୍। ସେ ଆପ୍ଲିକେସନ୍ ଫର୍ମ ଫର୍ମାଟ୍ ଆପଣଙ୍କର 20/9/2019 ସୁଦ୍ଧା ଆପଣ ପଠାଇବା ପାଇଁ ଚେଷ୍ଟା କରିବେ, କାରଣ ସେତିକି ରହୁଛି ଲାଷ୍ଟ ଡେଟ୍। ଆପଣ ଯଦି ଏତିକି ତାରିଖ ସୁଦ୍ଧା ଆପଣ ନ ପଠାଇ ପାରୁଛନ୍ତି, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଆପଣ 20/9/2019 ସୁଦ୍ଧା ଆପଣଙ୍କର ସେଠି ପହଞ୍ଚିବା ଦରକାର। ନେକ୍ସଟ ଆମେ ଦେଖିବା ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ଆମେ ଯିବୁ। ଏଇଟା ରହୁଛି ଫର୍ମଟା। ଫର୍ମଟା ଆପଣ ଫିଲ୍ଅପ୍ କରିବେ।
ଡିଷ୍ଟ୍ରିକ୍ଟ ଜଜ୍ ରହୁଛି। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟ ଯିବୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ'ଣ ପୋଷ୍ଟିଂ ଅଛି ଆମେ ଦେଖିବା। ରିକ୍ୱାରମେଣ୍ଟ ଆଉ ରେଜଲ୍ଟ କ'ଣ ଅଛି, ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମଧ୍ୟ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏଠି କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣ ଅଛି, ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ନାହିଁ, ନହେଲେ ସବୁ ଡିଷ୍ଟ୍ରିକ୍ଟ ଆପଣ ଶୋ କରୁଛି। ଇଏ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ରେ ଆପଣଙ୍କର ପୋଷ୍ଟ ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ରହୁଛି ଆପଣଙ୍କର କ୍ଲର୍କ ଟାଇପିଷ୍ଟ ରହୁଛି। ଆଉ ନେକ୍ସଟ ଗୋଟେ ଆପଣ କହୁଛୁ ହସ୍ପିଟାଲ ମଧ୍ୟ CDM ଗୋଟେ ଅପଡ଼େଟ୍ ଅଛି ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ମଧ୍ୟ ଆପଣ ଦେଖିପାରିବେ। ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ଦେଖିଦେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଜଜ୍ଟା ଯେଉଁଟାକି ଆପଣଙ୍କର ରହୁଛି। ଅନ୍ୟାନ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ଆପଣ ସେ ଲିଙ୍କ୍ ଗୁଡ଼ାକୁ ଆପଣ ଡାଇରେକ୍ଟ ଶୋ କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ରହୁଛି। ଇଏ ବି ରହୁଛି ଆପଣଙ୍କ ଜୁନିୟର କ୍ଲର୍କ, ଟାଇପିଷ୍ଟ, କପିଷ୍ଟ ରହୁଛି, ଯେଉଁ ଷ୍ଟେନୋଗ୍ରାଫର ରହୁଛି। ଆପଣମାନେ ଏଟାକୁ ଆବେଦନ କରିପାରିବେ। ଆପଣଙ୍କର ଆବେଦନ କରିବା ତାରିଖ ଲାଷ୍ଟ ହେଉଛି ଆପଣଙ୍କର 5/10/2019। 5/10/2019 ସୁଦ୍ଧା ଆପଣଙ୍କର ଡାଟା ପହଞ୍ଚିବା ଦରକାର ଅଫିସରେ। ତେଣୁ ଆପଣମାନେ 5/10/19 ସୁଦ୍ଧା ଆପଣ ପଠାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ରହୁଛି 19,900 ପେ ସ୍କେଲ୍ ସହିତ 25,000 ସମଥିଙ୍ଗ ଆପଣ ଗୋଟେ ପେ ସ୍କେଲ୍ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ +2 ସହିତ ନା ରହୁଛି। ଏଠି ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ରହୁଛି। ତାପରେ ଆପଣ ଆପ୍ଲିକେସନ୍ ଫର୍ମ ତଳକୁ ଅଛି, ଆପଣ ଆପ୍ଲିକେସନ୍ ଫର୍ମକୁ ଡିଟେଲ୍ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣ ଏଟାକୁ ଆବେଦନ କରିବେ। ଇଏ ରହୁଛି ଆପ୍ଲିକେସନ୍ ଫର୍ମ, ଆପଣ ଏଟାକୁ ଫିଲ୍ଅପ୍ କରିକି ଆବେଦନ କରିବେ। ନେକ୍ସଟ ଆପଣ ଦେଖିବା, ଅନ୍ୟ ଏକ ଡିଷ୍ଟ୍ରିକ୍ଟ ଯିବା। ଦେଖନ୍ତୁ, ଇଏ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ରହୁଛି ରିକ୍ୱାରମେଣ୍ଟ ରହୁଛି, ଗୋଟେ ରେଜଲ୍ଟ ଆପଣଙ୍କ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ। ଆପଣ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି TGT post ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟାକି ରହୁଛି JNV ବା ଜବାହରଲାଲ ନବୋଦୟ ବିଦ୍ୟାଳୟ ପାଇଁ ଆପଣଙ୍କର ଫୁଲବାଣୀ ଏରିଆରେ ଆପଣଙ୍କର ଇଣ୍ଟରଭ୍ୟୁ ଡାଇରେକ୍ଟ ରହୁଛି। ଆପଣମାନେ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଉପସ୍ଥିତ ରହିପାରିବେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ତୁଡ଼ି ପାଜୁ, ଯେଉଁଟା ଆଡ୍ରେସଟା ଆପଣ ପ୍ରନାଉନ୍ସିଏସନ୍ ଠିକ୍ ଠିକ୍ କରିବେ। ଫୁଲବାଣୀରେ ରହୁଛି, ଯେଉଁଟାକି କନ୍ଧମାଳରେ। ଆପଣ ଏଠି ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ଏଠି ଗୋଟିଏ ନାହିଁ, ଏଠି ଅଛି ଆପଣଙ୍କର TGT English, ତା ସହିତ TGT science, TGT social science ପାଇଁ ଏଠି ପୋଷ୍ଟ ଅଛି। ଆପଣ 24/9/2019 ସୁଦ୍ଧା ଆପଣ ଉପସ୍ଥିତ ରହିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣଙ୍କର ଏଠି ଆପଏଣ୍ଟମେଣ୍ଟ ହେବ। ଆପଣଙ୍କ ଡକୁମେଣ୍ଟ ସହିତ ଇନଫର୍ମେସନ୍, ଅନ୍ୟାନ୍ୟ ଭ୍ୟାଲିଡ଼ ID proof ନେଇକି ଆପଣ ଏଠି ଉପସ୍ଥିତ ରହିବେ। ଆପ୍ଲିକେସନ୍ ମଧ୍ୟ ତଳେ ଦେଇଛି, ସେଇଟାକୁ ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରିକି ଆପଣ ଉପସ୍ଥିତ ରହିବେ। ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ପୋଷ୍ଟିଂ କରାଯିବ ଏଠି। ତାର ପୋଷ୍ଟ ସଂଖ୍ୟା ଏଠି ତଳକୁ ଦେଇଛି, ପେ ସ୍କେଲ୍ ମଧ୍ୟ ଦେଇଛି। ଆପଣ କେତେ ଦରମା ଦିବ, 26,250 ପର୍ ମନ୍ଥ ଆପଣଙ୍କୁ ଦିଆଯିବ ଆପଣଙ୍କୁ। ନେକ୍ସଟ ହେଉଛି ଦେଖନ୍ତୁ, ଦରମା ଆପଣଙ୍କ ସିଟ୍ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ଦେଇଛି ଆପଣଙ୍କ ପୋଷ୍ଟ ସଂଖ୍ୟା। ଏ ତଳକୁ ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ ଆପଣ ଫିଲ୍ଅପ୍ କରିବେ ଏବଂ ସେଟା ଯାଇକି ଉପସ୍ଥିତ ହେବେ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ଯେଉଁଟା ରହୁଛି ଆପଣଙ୍କର। ନେକ୍ସଟ ବାଲେଶ୍ୱର ଲାଷ୍ଟ ରହୁଛି ଆପଣଙ୍କ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଅପଡ଼େଟ୍ ଗୋଟେ ଅଛି, ଯେଉଁଟାକି ଜଷ୍ଟ ଅପଡ଼େଟ୍ ଆପଣଙ୍କର ଗୋଟେ ରହୁଛି ଇନଫର୍ମେସନ୍, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ଗୋଟେ କ୍ୟାନସେଲ୍ କରାହେଇଛି ଆପଣଙ୍କର ନୋଟିସ୍ ଯେଉଁଟାକି ହେଇଥିଲା, ଆପଣଙ୍କର ପୋଷ୍ଟ କରାହେଇଥିଲା, ଯେଉଁଟା ନୋ ଫର୍ଦର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ହେବନି। ଆପଣଙ୍କର ଷ୍ଟାଫ୍ ନର୍ସ ବା NMN ଆଉ ଲାବୋରେଟୋରୀ ଟେକ୍ନିସିଆନ୍ କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ଦିଆଯିବ ନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋଟେ ନୋଟିସ୍ ଅଛି। ଜଷ୍ଟ ଏଇଟା 10/9ରେ ଏଇଟା ଆପଣଙ୍କର ନୋଟିସ୍ ହେଇଛି। ତେଣୁ ଏଇଟା ଆପଣ 18/1ରେ ଯେଉଁ ପୋଷ୍ଟିଂ ବାହାରିଥିଲା, ସେଟାକୁ ବର୍ତ୍ତମାନ କ୍ୟାନସେଲ୍ କରାଗଲା। ନେକ୍ସଟ ଟାଇମ୍ ଆଉ ଏଭଳି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ଦିଆହେବ ନାହିଁ ବୋଲି ଅଫିସରେ ଇନଫର୍ମ କରାଯାଇଛି। Thank you for watching. मिलते हैं नेक्स्ट वीडियो में। Thank you.